ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଆହ୍ୱାନ। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀରେ ଇରାନ କରିଛି ଏକ ବଡ଼ ଧରଣର ଆକ୍ରମଣ। ସାଇପ୍ରସର ପତାକାଧାରୀ ବାଣିଜ୍ୟିକ ଜାହାଜ ଜିଏଫଏସ୍ ଗାଲେକ୍ସି ଉପରେ ପ୍ରଚଣ୍ଡ ହାମଲା ପରେ ଜାହାଜରେ ଲାଗିଛି ନିଆଁ। କିନ୍ତୁ ସବୁଠାରୁ ବଡ଼ ଚିନ୍ତାର ବିଷୟ ହେଉଛି, ଏହି ଜାହାଜରେ 11 ଜଣ ଭାରତୀୟ ନାଗରିକ ଥିଲେ। ସେମାନଙ୍କ ମଧ୍ୟରୁ 10 ଜଣଙ୍କୁ ତ ଉଦ୍ଧାର କରାଯାଇଛି, କିନ୍ତୁ ଜଣେ ଭାରତୀୟ ଏବେ ମଧ୍ୟ ସମୁଦ୍ର ମଝିରେ ନିଖୋଜ ଅଛନ୍ତି। ଏହି ଆକ୍ରମଣ ପରେ ଇରାନ ସମ୍ପୂର୍ଣ୍ଣ ରୁଟ୍କୁ ବନ୍ଦ କରିଦେଇଥିବା ବେଳେ ଆମେରିକା ମଧ୍ୟ ପଲଟା ଆକ୍ରମଣ ଆରମ୍ଭ କରିଛି। ଶେଷରେ କାହିଁକି ଏହା ଆକ୍ରମଣ କଲା ଇରାନ, କେଉଁ ପରିସ୍ଥିତିରେ ଅଛନ୍ତି ଭାରତୀୟ ନାବିକ, ଏସବୁ ବିଷୟରେ ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ବିଶ୍ୱ ବାଣିଜ୍ୟର ମେରୁଦଣ୍ଡ କୁହାଯାଉଥିବା ଓମାନ ଉପକୂଳବର୍ତ୍ତୀ ବା ନିକଟବର୍ତ୍ତୀ ହରମୁଜ ପ୍ରଣାଳୀରେ ସ୍ଥିତି ଏବେ ଚରମ ସୀମାରେ ପହଞ୍ଚିଛି। ସାଇପ୍ରସ ପତାକାଧାରୀ ଏକ ପ୍ରମୁଖ ବାଣିଜ୍ୟିକ ଜାହାଜ ଜିଏଫଏସ୍ ଗ୍ୟାଲେକ୍ସି ନିଜର ନିୟମିତ ଯାତ୍ରାରେ ଥିବା ସମୟରେ ଇରାନ ସାମରିକ ବାହିନୀ ପକ୍ଷରୁ ଏହା ଉପରେ ସାଂଘାତିକ ଆକ୍ରମଣ କରାଯାଇଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ଜାହାଜଟି ମଝି ସମୁଦ୍ରରେ ନିଆଁର ପିଣ୍ଡୁଳାରେ ପରିଣତ ହୋଇଯାଇଥିଲା। ଇରାନ ଏହି ଆକ୍ରମଣକୁ ସ୍ୱୀକାର କରିବା ସହ ନିଜର ଏକ ଅଜବ ଯଥାର୍ଥ ମଧ୍ୟ ଦର୍ଶାଇଛି। ଇରାନ କହିଛି ଯେ ଏହି ବାଣିଜ୍ୟିକ ଜାହାଜଟି ସମୁଦ୍ରର ଏକ ଅନୁମତି ବିହୀନ ବା ବେଆଇନ ମାର୍ଗରେ ଗତି କରୁଥିଲା, ଯେଉଁଥିପାଇଁ ସୁରକ୍ଷା ଦୃଷ୍ଟିରୁ ସେମାନେ ଏହି କଠୋର ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। କିନ୍ତୁ ଏହି ଆକ୍ରମଣ କେବଳ ଏକ ଜାହାଜ ଉପରେ ନଥିଲା, ବରଂ ଏହା ମଧ୍ୟରେ ଫସି ରହିଥିଲେ ନିରୀହ ଭାରତୀୟ ନାଗରିକ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ତଥ୍ୟ ହେଉଛି, ଏହି ଆକ୍ରମଣର ଶିକାର ହୋଇଥିବା ଜିଏଫଏସ୍ ଗ୍ୟାଲେକ୍ସି ଜାହାଜରେ ମୋଟ 11 ଜଣ ଭାରତୀୟ ନାଗରିକ କାର୍ଯ୍ୟ କରୁଥିଲେ। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯିବା ଯୋଗୁଁ ସେଠାରେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ତୁରନ୍ତ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ଯୋଗୁଁ 11 ଜଣଙ୍କ ମଧ୍ୟରୁ 10 ଜଣ ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଭାବେ ସମୁଦ୍ରରୁ ଉଦ୍ଧାର କରାଯାଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଜଣେ ଭାରତୀୟ ନାଗରିକ ଏବେ ମଧ୍ୟ ମଝି ସମୁଦ୍ରରେ ନିଖୋଜ ଅଛନ୍ତି। ନୂଆଦିଲ୍ଲୀରେ ଥିବା ଭାରତୀୟ ବୈଦେଶିକ ମନ୍ତ୍ରାଳୟ ଏହି ଘଟଣାକୁ ନେଇ ସମ୍ପୂର୍ଣ୍ଣ ଗମ୍ଭୀର ଅଛି ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହି ଆକ୍ରମଣକୁ ଦୃଢ଼ ନିନ୍ଦା କରିଛି। ଓମାନରେ ଥିବା ଭାରତୀୟ ଦୂତାବାସ ସ୍ଥାନୀୟ ଓମାନ ପ୍ରଶାସନ ଓ ସାମରିକ ବାହିନୀ ସହ ମିଶି ଯୁଦ୍ଧକାଳୀନ ଭିତ୍ତିରେ ସେହି ନିଖୋଜ ଭାରତୀୟଙ୍କୁ ଖୋଜିବା ପାଇଁ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ଜାରି ରଖିଛି। ଭାରତ ସରକାର ସ୍ପଷ୍ଟ କରିଛନ୍ତି ଯେ ଅନ୍ତର୍ଜାତୀୟ ନିୟମ ଅନୁଯାୟୀ କୌଣସି ବି ପରିସ୍ଥିତିରେ ବାଣିଜ୍ୟିକ ଜାହାଜ ଏବଂ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରାଯିବା ଉଚିତ ନୁହେଁ। ତେବେ ଏହି ଘଟଣା ଏତିକିରେ ଅଟକି ନାହିଁ। ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରିବା ପରେ ଇରାନ ଏକ ବଡ଼ ପଦକ୍ଷେପ ସ୍ୱରୂପ ବିଶ୍ୱର ସବୁଠାରୁ ବଡ଼ ତୈଳ ସପ୍ଲାଇ ରୁଟ୍ ବା ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଏହି ରୁଟ୍ ବନ୍ଦ ହେବା ମାତ୍ରେ ସାରା ବିଶ୍ୱର ଅର୍ଥନୀତି ଉପରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଛି। ଏହାକୁ ଦେଖି ଆମେରିକା ମଧ୍ୟ ଚୁପ୍ ବସିନାହିଁ। ଆମେରିକା ସେଣ୍ଟ୍ରାଲ କମାଣ୍ଡ ସିଧାସଳଖ ଇରାନକୁ ଚେତାବନୀ ଦେଇ କହିଛି ଯେ ବାରମ୍ବାର ଚେତାବନୀ ସତ୍ତ୍ୱେ ବାଣିଜ୍ୟିକ ଜାହାଜ ଏବଂ ଅନ୍ତର୍ଜାତୀୟ ଜଳପଥ ଉପରେ ଆକ୍ରମଣ କରୁଥିବା ଇରାନକୁ ଏହାର ଭାରି ମୂଲ୍ୟ ଦେବାକୁ ପଡ଼ିବ। ଏହି ବୟାନ ସହ ଆମେରିକା ପକ୍ଷରୁ ମଧ୍ୟ ସେହି ଅଞ୍ଚଳରେ ଇରାନ ବିରୁଦ୍ଧରେ ପଲଟା ଆକ୍ରମଣ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଛି। ଏହି ପଲଟା ଆକ୍ରମଣ ଯୋଗୁଁ ସମଗ୍ର ମଧ୍ୟପ୍ରାଚ୍ୟରେ ଏବେ ଯୁଦ୍ଧର କଳା ବାଦଲ ଦେଖାଦେଇଛି ଏବଂ ସ୍ଥିତି ଚରମ ସୀମାରେ ପହଞ୍ଚିଛି। ଏହି ମହାସଙ୍କଟ ମଧ୍ୟରେ ଭାରତ ସରକାର ସାରା ବିଶ୍ୱକୁ ଶାନ୍ତିର ବାର୍ତ୍ତା ଦେଇଛନ୍ତି। ଭାରତ ଅନ୍ତର୍ଜାତୀୟ ସମୁଦାୟକୁ ଅପିଲ କରିଛି ଯେ ଏହି ସଂଘର୍ଷକୁ ଆହୁରି ନ ବଢ଼ାଇ ତୁରନ୍ତ ଆଲୋଚନା ଓ କୂଟନୈତିକ ମାଧ୍ୟମରେ ଏହାର ସମାଧାନ କରାଯାଉ, ଯେପରି ସେହି ଅଞ୍ଚଳରେ ଶାନ୍ତି ଫେରିଆସିବ ଏବଂ ବାଣିଜ୍ୟିକ ସୁରକ୍ଷିତ ରହିବ। ବର୍ତ୍ତମାନ ଭାରତର ସବୁଠାରୁ ବଡ଼ ପ୍ରାଥମିକତା ହେଉଛି ସେହି ନିଖୋଜ ଥିବା ଭାରତୀୟ ନାଗରିକଙ୍କୁ ସୁରକ୍ଷିତ ଫେରାଇ ଆଣିବା। ତେବେ ଇରାନ ଏବଂ ଆମେରିକା ମଧ୍ୟରେ ଆରମ୍ଭ ହୋଇଥିବା ଏହି ସାମରିକ ଲଢ଼େଇ କେଉଁ ରୂପ ନେବ, ଏହା ସମୟ କହିବ। ତେବେ ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।